ଦୋସ୍ତ ନମସ୍କାର, ମୁଁ ପରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ଏକ ଏପିସୋଡ଼ରେ। ଆଉ ଆଜିକାର ଏପିସୋଡ଼ ଅଛି ଜଙ୍ଗଲ ବୁଲିବା। ବଢ଼ିଆ ଅଛି ପ୍ଲାନ୍ଟା। ଜଙ୍ଗଲ ଟିକେ ବୁଲିବା, ଏପଟେ କ'ଣ ଅଛି ଦେଖିବା, ଜଙ୍ଗଲରେ ଟିକେ ମଜା ନେବା ପୁରା ଜଙ୍ଗଲର। ବହୁତ ଦିନ ପରେ ଏମିତି ଗୋଟେ ଚାନ୍ସ ମିଳେ ଜଙ୍ଗଲରେ ବୁଲିବା ପାଇଁ, ଟିକେ ଟ୍ରାକିଂ କରିବା ପାଇଁ। ଜଙ୍ଗଲ ପୁରା ଏମିତି ଆକାରରେ ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ରାସ୍ତା ଅଛି, ରାସ୍ତାରେ ମୁଁ ଚାଲି ଚାଲି ଯାଉଛି, ବହୁତ ବଢ଼ିଆ ଲାଗୁଛି, କିଛି ଟେନସନ୍ ନାହିଁ। ହଁ, କିଛି ଏମିତି ଜଙ୍ଗଲୀ ପଶୁ ବି ନାହିଁ କି ଯାହା ଆସିକି ଆଟାକ୍ କରିପାରିବ, ସେମିତି କିଛି ନାହିଁ। ଲାଇଫ୍ରେ ରିସ୍କ ନାହିଁ, ଡେଞ୍ଜର ନାହିଁ, କିଛି ନାହିଁ। ମଜା ନେବ, ମସ୍ତି କର, ଜଙ୍ଗଲରେ ଟିକେ ଆସ। ଆଗରେ ଗୋଟେ ପୋଖରୀ ଅଛି, ପୋଖରୀରେ ଦେଖିବା, ମଜା ନେବା। ପୋଖରୀରେ ଗାଧୋଇକି ଆଜି ପୁରା ବହୁତ ଏନ୍ଜୟ କରିବା। ଗାଧୋଇକି ଆସିକି ଆମ ଗାଁ ଟିକେ ବୁଲେଇବି, ଗାଁରେ କେମିତି ଅଛି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ମେନ୍ କଥା ହେଲା ଗାଁରେ ଯେଉଁ ଗୋଟେ ଶାନ୍ତି ଥାଏ, ମାନେ କ'ଣ କହିବି, ସହର ଯେମିତି ପେଁ ପାଁ ଗାଡ଼ି ମଟର ପୁରା ଆୱାଜ, ପୁରା ଟେନସନ୍ ଟେନସନ୍ ଲାଗୁଥାଏ, ଅଛି ଭଲ ଲାଗେନି। ତ ଗାଁରେ ଗୋଟେ ଆସିଲେ ଶାନ୍ତ ପରିବେଶ, ଗୋଟେ ଅଲଗା ପ୍ରକାରର ପରିବେଶ, ଶାନ୍ତି ମହଳ, ପୁରା ଶାନ୍ତି, ସିମ୍ପଲ୍ ଲାଇଫ୍, କିଛି ଟେନସନ୍ ରହିବନି, ବିନ୍ଦାସ ଆଡ଼ିକି ସୁଲୁସୁଲିଆ ପବନ ପାଇପାରିବ ଆଉ ଫ୍ରେଶ୍ ଟିକେ ଅମ୍ଳଜାନ ମିଲେ, ବାସ୍ ଲାଇଫ୍ ଖୁସ୍। ଏ ଗଛରେ ଯେଉଁ ପ୍ରକାର ରସି ଗୁଡ଼ା ବାହାରିଛି, ପୁରା ଅଜବ ଷ୍ଟାଇଲ୍ ଦେଖାଯାଉଛି। ଏଠି କ'ଣ ଭୂତ ଭୂତ ରହୁଥିବେ ବୋଧେ ଲାଗୁଛି। ଆଉ ପୁରା ଏମିତି ଲାଗି ରହିଛି, ପୁରା ଡେଞ୍ଜର ଲାଗୁଛି ପୁରା। ଓ ମାଇ ଗଡ୍! ବାକି ଏଠି ମୂଷା ଥିବେ ବୋଧେ ଲାଗୁଛି ମୋତେ। ଆମ ପଟେ ଧାନ ବୁଆ ପରେ ସରିନି, ଏଇଟା ଧାନ କଟା ଅଛିନି, ଆଉ ଧାନ ବୁଆ ବି ସରିନି। ତ ଏଇଟା ଲେଡ଼ିସ୍ ମାନେ ଆଉ କିଛି ଲୋକ ଗୁଡ଼ାକ ଧାନ ବାନ୍ଧିକି ବୋହୁଛନ୍ତି, ଧାନ ବନ୍ଧା ଚାଲିଛି ଆଉ ବୋହିବେ। ସେପଟେ ଗୋଟେ ପୁରା ଦୁଇ ଲୋକ, ଦୁଇଟା ଲୋକ ପୁରା ନେଇକି ଯାଉଛନ୍ତି, ସେଇଟା ଜଣାପଡ଼ୁନି, ଜୁମ୍ ଫାଟି ଯାଉଛି ମୋବାଇଲରେ ଜୁମ୍ କଲେ। ଗାଁ ଲାଇଫ୍ ପୁରା ଏଇ ପ୍ରକାର, ଗାଁରେ କାମ। ଆଉ ମୁଁ ପୁରା ପୋଖରୀ ପାଖକୁ ପହଞ୍ଚି ଯାଇଛି। ଆଉ ପୋଖରୀର ହିଡ଼ ହିଡ଼ରେ ଚାଲି ଚାଲି ଯିବା ଗୋଟେ ମଜା ପୁରା ଅଲଗା ପ୍ରକାର। ଏପଟେ ଆଗରେ ଆମେ ଯେତେବେଳେ ମୁଁ ଗାଁରେ ଥିଲି, ସେତେବେଳେ ଏପଟେ ଆମ୍ବ ଗଛ ଗୁଡ଼ା ବହୁତ ଅଛି, ଆଉ ଆମ୍ବ ଖାଇବା ପାଇଁ ପୁରା ଭରା ମଜା ନେଉ ଆମେ। ଏପଟେ ଆସିକି ବହୁତ ଆମ୍ବ ଖାଉଥିଲୁ। ଗଛଟା ପ୍ରାୟ ବହୁତ ଆମ୍ବ ଗଛ ଅଛି ଏଠି। ଆଉ ଏଇଟା ହେଲା ଡୁମେର ଗଛଟା। ଏଇଟା ପ୍ରାୟ ଲୋକ ଜାଣିନଥିବେ ଡୁମେର ମାନେ କ'ଣ। ଏଟା ଗୋଟେ ଗାଧୋଇବା ଘାଟଟା ଏଇଟା। ଆଉ ମୁଁ ଏଇ ପୋଖରୀରେ, ବଡ଼ ପୋଖରୀଟା ଅଛି, ବଡ଼ ପୋଖରୀର ଚାରିପଟେ ଟିକେ ବୁଲିବା ଆଜି, ମାଛ ଫାଛ କେଉଁଠି କ'ଣ ଅଛନ୍ତି ନା ଦେଖିବା ଟିକେ। ଆଉ ଏଇ ପୋଖରୀରେ ତ ସାଇଡ଼୍ରେ ପ୍ରାୟ ଭୋଜି ଫୋଜି ହେଉଥାଏ, ଆଉ ଆଜି ବି ସେଇ ବଣଭୋଜି ଚାଲିଛି, ଲୋକମାନେ କରୁଛନ୍ତି, ଆଉ ସେ ସାଇଡ଼୍ରେ ଅଛନ୍ତି ସେମାନେ, ଦେଖେଇବି ପରେ। ଆଉ ଏପଟେ ଯିବା ତଳ ପଟେ ଟିକେ, ରାସ୍ତା ଦେଖାଯାଉନି ୟାର। ପ୍ରାୟ ଆଗରେ ଏଠି ବି ଗାଧୋଇବା ପାଇଁ ଜାଗା ବନା ହେଇଥିଲା, କିନ୍ତୁ ଏବେ ନାହିଁ। ରାସ୍ତା ପୁରା ଏମିତି ଆକାରରେ ଅଛି ୟାର। ସେଇଠି ଭୋଜି କରୁଛନ୍ତି ଲୋକମାନେ।
ପ୍ରାୟ ଲୋକ ଗୁଡ଼ା ଏବେ ଧାନ କାଟିକି ଗୋଟେ ଦୁଇଟା ବେଳେ ଆସନ୍ତି, ଗାଧିକି ଯାଆନ୍ତି, ପୁଣି ଆସନ୍ତି ଧାନ କାଟିବା ପାଇଁ। ପ୍ରାୟ ପୋଖରୀରେ କ'ଣ ପାଇଁ, ପୋଖରୀରେ ଚାରି ସାଇଡ଼୍ରେ କ୍ଷେତ ଗୁଡ଼ା ଅଛି ତ, ବିଲ ଗୁଡ଼ା ଅଛି, ସେଥିପାଇଁ ଧାନ କାଟି ସାରିଲା ପରେ ସମସ୍ତେ ଆସନ୍ତି, ଗାଧିକି ଯାଆନ୍ତି। ପ୍ରାୟ ମଜା। ଆମ ଏପଟେ ପୋଖରୀର ସାଇଡ଼୍ ପଟେ ପ୍ରାୟ ଲୋକ ଗୁଡ଼ାକ ଗୋଟେ ଗୁଲେସ ଧରିକି ରଖିଥିବେ, ଆଉ କିଛି ଗୋଟେ ଗୁଲି ଟାଇପ୍ର ବାଟୁଲ ଯେଉଁଟା ଗୁଲେସରେ ୟୁଜ୍ କରାଯାଏ, ମାନେ କରନ୍ତି। ଆଉ ଯେତେ ବି ଚଢ଼େଇ ପଢ଼େଇଥିବେ, ପକ୍ଷୀ ଗୁଡ଼ାକ ମାଡ଼ ପଡ଼େ ସେଠି। ପ୍ରାୟ ସେଇ ଲୋକ ଗୋଟେ ଥିଲା ଏବେ, ଆଉ ମୋତେ କହିছে ସାଇଲେଣ୍ଟ ସାଇଲେଣ୍ଟ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଟିକେ। ପୋଖରୀରେ ଗୋଟେ ସାଇଡ଼୍ରେ ଗୋଟେ ବଡ଼ ବଡ଼ ପକ୍ଷୀଟେ ବସିଥିଲା, ଆଉ ମାରିବା ପାଇଁ ସେ ଜଗି ବସିଛି। ମୁଁ କ'ଣ ସାଇଡ଼୍ରେ ଜଗି ବସିଛି କହୁଛି, ଦେଖିଲା ବେଳକୁ ପକ୍ଷୀ ମାରୁଛି। ଆଉ ସେ ପକ୍ଷୀକୁ ବାଜିଲା ନାହିଁ, ଟିକେ ସାଇଡ଼୍ ହେଇକି ପଳେଇଲା, ନହେଲେ ପକ୍ଷୀ ଆଜି ହେଇଥାନ୍ତା ଆଉ ତାର ଶିକାର ହେଇଥାନ୍ତା। ଆଉ ପୋଖରୀର ଭ୍ୟୁ ପୁରା ଏପଟୁ ପୁରା ବହୁତ ବଢ଼ିଆ ହେଇଛି, ପୁରା ଲେକ୍ ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଟା ଲେକ୍ ନୁହଁ, ପୋଖରୀଟା। ଏଠି ମୁଁ ପ୍ରାୟ ଗାଧେ, ବହୁତ ବଢ଼ିଆ ଲାଗେ ୟାର। ଜୁମ୍ କରି ଦେଖିବା ଟିକେ। ୱାଓ। ଏଠି ଆମେ ବର୍ଷା ଦିନରେ ବି ପୋଖରୀରେ ମାଛ ମାରିବା ପାଇଁ ଆସୁ, ଜାଲ ପକାଉ। କିନ୍ତୁ ଏବେ ତ ଥଣ୍ଡା ସିଜନ୍ ହେଇଛି ନା, ଥଣ୍ଡାରେ ମାଛ ମାରିବା ଭାରି କଷ୍ଟ। ପାଣିରେ ବହୁତ ଥଣ୍ଡା ଅଛି ପାଣିରେ।